ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ତେବେ ଆଜିର ପ୍ରଥମ ପ୍ରଶ୍ନ ରହିଛି, ହଲିଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ଗାଡି ନୁହେଁ, ଟିକି ଟିକି କରେ କିନ୍ତୁ ଘଡି ନୁହେଁ, ତାହା କଣ? ବଢିଆ ପ୍ରଶ୍ନଟି, ଦେଖିବା କେତେ ଜଣ ଏହାର ସଠିକ ଉତ୍ତର ଦେଇପାରୁଛନ୍ତି। ଦର୍ଶକ ବନ୍ଧୁ, ସମୟ ତ ସରିଛି, ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଟାଇପିଂ ମେସିନ। ଟାଇପିଂ ମେସିନ ଯାହାକି ହଲିଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ସେ ଗାଡି ଆମେ ଟାଇପ୍ କଲେ ଚାଲିଥାଏ କିନ୍ତୁ ସେ ଗାଡି ନୁହେଁ, ଟିକି ଟିକି କରେ, ଆମେ ଟାଇପ୍ କଲେ ଟକ୍ ଟକ୍ ସାଉଣ୍ଡ ହୁଏ କିନ୍ତୁ ସେ ଘଡି ନୁହେଁ। ଜାଣିପାରିଲେ? ଟାଇପିଂ ମେସିନ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଆସିଲେ ଉପରକୁ ଉଠେ, ବର୍ଷା କମିଲେ ତଳକୁ ଖସେ, ତାହା କଣ? ଦର୍ଶକ ବନ୍ଧୁ, ବଢିଆ ପ୍ରଶ୍ନଟି, ଆପଣମାନେ ଭାବିଚିନ୍ତି ଏହାର ଉତ୍ତର କମେଣ୍ଟରେ ରଖନ୍ତୁ। ତେବେ ଆସନ୍ତୁ ଦେଖିବା ଏଇ ପ୍ରଶ୍ନର ସଠିକ ଉତ୍ତର। ସଠିକ ଉତ୍ତର ହେଉଛି ଛତା। ଛତା ଯାହାକି ବର୍ଷା ଆସିଲେ ଆମେ ଉପରକୁ ଉଠାଏ ଏବଂ ବର୍ଷା କମିଗଲେ ବା ବର୍ଷା ଛାଡିଗଲେ ଆମେ ତଳକୁ ଖସାଇଥାଏ। ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ସବୁବେଳେ ତାର ମୁହଁକୁ ଭୂଇଁରେ ଘଷୁଥାଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଆସନ୍ତୁ ଦେଖିବା ସଠିକ ଉତ୍ତର କଣ ରହିଛି। ତେବେ ସମୟ ତ ସରିଛି, ଆପଣଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଝାଡୁ। ଝାଡୁ ଯାହାକି ଆମେ ଓଳେଇଲା ବେଳେ ତାର ମୁହଁଟି ଭୂଇଁରେ ଘଷି ହୋଇଥାଏ, ତ ସେଥିପାଇଁ କୁହାଯାଇଛି ତାର ମୁହଁ ଭୂଇଁରେ ଘଷୁଛି। ପରବର୍ତ୍ତୀ ପ୍ରଶ୍ନକୁ ବଢିବା। ସେ କିଏ ଯିଏ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖେଇଥାଏ, ସେ କିଏ? ତ ଜାଣିବା ଏଇ ପ୍ରଶ୍ନର ସଠିକ ଉତ୍ତର କଣ ଅଛି। ଆପଣମାନଙ୍କର ମତାମତ ଦେଖିବି। ଆପଣଙ୍କୁ ଏ ଭିଡିଓଟି ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ଭଲ ପାଇବା ପୂର୍ବକ ଭିଡିଓଟି ଲାଇକ୍ କରିବେ। ତେବେ ଏଇ ପ୍ରଶ୍ନର ସଠିକ ଉତ୍ତର ଦେଖିବି ଆପଣଙ୍କର ମତାମତ କମେଣ୍ଟରେ। ଏହାର ସଠିକ ଉତ୍ତର ହେଉଛି ଅନ୍ଧ ଲୋକର ବାଡି। ଅନ୍ଧ ଲୋକର ବାଡି ଯାହାକି ସେ ବାଟ ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖେଇଥାଏ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ବଢିବା। ବଢିଆ ପ୍ରଶ୍ନଟି, ଫୁଲ ନହେଲେ ବି ବାସ୍ନା ହୁଏ, ଈର୍ଷା ନଥିଲେ ବି ଜଳିଥାଏ, ପୂଜା ଅର୍ଚ୍ଚନାରେ ସେ ଲାଗିଥାଏ, କହିଲେ ଦେଖି ସେ କିଏ? ଦେଖିବେ ଆପଣମାନେ କେତେ ବୁଦ୍ଧିମାନ, କେତେ ଆନ୍ସର ଆପଣମାନେ ଦେଇପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ ମୁଁ କମେଣ୍ଟରେ ନିହାତି ଦେଖିବି। ସଠିକ ଉତ୍ତର ହେଉଛି ଧୂପକାଠି। କିପରି ନା ଫୁଲ ନହେଲେ ବି ବାସ୍ନା ହୁଏ, ଧୂପକାଠି ଫୁଲ ନୁହେଁ କିନ୍ତୁ ବାସ୍ନା ହୁଏ, ଈର୍ଷା ନଥିଲେ ବି ଜଳିଯାଏ ସେ ଏବଂ ପୂଜା ଅର୍ଚ୍ଚନା କାମରେ ସେ ଲାଗିଥାଏ। ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ରହିଛି। ପ୍ରଶ୍ନ ରହିଛି, ରାମୁର ବାପାଙ୍କର ତିନି ପୁଅ, ପ୍ରଥମଟିର ନାମ ଜୁନ ଏବଂ ଦ୍ୱିତୀୟଟିର ନାମ ଜୁଲାଇ, ହେଲେ ତୃତୀୟଟିର ନାମ କଣ? ତୃତୀୟ ପୁଅର ନାମ କଣ ଜାଣିବା। ତେବେ ଜାଣିଥିଲେ କମେଣ୍ଟରେ ମତାମତ ଜଣାଇବେ। ତ ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖୁଛି ଆପଣମାନେ କେତେ ବୁଦ୍ଧିମାନ। ଏହାର ସଠିକ ଉତ୍ତର ହେଉଛି ରାମୁ। କିପରି ନା ପ୍ରଥମରୁ ମୁଁ କହିଛି ରାମୁର ବାପାଙ୍କର ତିନି ପୁଅ, ରାମୁ ଗୋଟେ ବି ପୁଅ, ରାମୁର ବାପାଙ୍କର କହିଛି ନା, ରାମୁ ବି ମଧ୍ୟ ଗୋଟେ ପୁଅ ଏବଂ ଜୁନ ଆଉ ଜୁଲାଇ ଦିଟା ପୁଅ, ହେଲେ ମିଶିକି ତିନୋଟି ପୁଅ। ପରବର୍ତ୍ତୀ ପ୍ରଶ୍ନ, ଲୋକମାନେ ମତେ ଖାଇବା ପାଇଁ କିଣନ୍ତି କିନ୍ତୁ ଖାଆନ୍ତି ନାହିଁ, ମୁଁ କିଏ? ତେବେ ଆପଣମାନଙ୍କର ମତାମତ ଦେଖିବି କମେଣ୍ଟରେ। ଏହାର ସଠିକ ଉତ୍ତର ହେଉଛି ଚାମଚ। ଚାମଚ ଯାହାକି ଆମେ କିଣିଥାଏ ଖାଇବା ପାଇଁ କିନ୍ତୁ ତାକୁ ଖାଇନଥାଏ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ବଢିବା। ପ୍ରଶ୍ନ ରହିଛି, 10 ଟଙ୍କାରେ ଏମିତି କଣ କିଣିବା ଯେଉଁଥିରେ ଗୋଟିଏ ଘର ଭରିଯିବ? 10 ଟଙ୍କାରେ ଏମିତି କଣ କିଣିବା ଯାହାକି ଗୋଟିଏ ଘର ଭରିଯିବ? ସମୟ ତ ସରିଛି, ଆପଣଙ୍କର ମତାମତ ଦେଖିବି। ଏଇ ପ୍ରଶ୍ନର ସଠିକ ଉତ୍ତର କ୍ୟାଣ୍ଡେଲ। କ୍ୟାଣ୍ଡେଲ ବା ଯୋଉ ଆମର ରହିଛି ମହମବତୀ, ଆମେ 10 ଟଙ୍କାରେ କିଣିଲେ ତାର ଆଲୋକରେ ଗୋଟେ ଘର ଭରିଯିବ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢିବା। ଏ ଭିଡିଓଟି ଆପଣଙ୍କୁ ନିହାତି ଭଲ ଲାଗୁଥିବ। ପ୍ରଶ୍ନ ରହିଛି, ଆଫ୍ରିକାରେ ଗୋଟିଏ ପିଲା ଜନ୍ମ ହେଲା, କୁହନ୍ତୁ ପିଲାର ଦାନ୍ତର ରଙ୍ଗ କିପରି ହୋଇଥିବ? ତେବେ ଆସନ୍ତୁ ନଜର ପକାଇବା ଏହାର ସଠିକ ଉତ୍ତର ଉପରେ। ଆପଣମାନେ ବୁଦ୍ଧିମାନ ହୋଇଥିଲେ କମେଣ୍ଟରେ ଆପଣମାନଙ୍କର ଉତ୍ତର ରଖିବେ। ସମୟ ସରିଛି, ଆପଣଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଜନ୍ମ ହୋଇଥିବା ପିଲାର ଦାନ୍ତ ନଥାଏ। ଜାଣିଲେ? ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢିବା। ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଦର୍ଶକ ବନ୍ଧୁ, ବଢିଆ ପ୍ରଶ୍ନଟି, ଆପଣମାନେ ଦେଖିବା କେତେ ଜଣ ଏହାର ସଠିକ ଉତ୍ତର ଦେଉଛନ୍ତି। କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ତେବେ ସମୟ